ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ। କ୍ୟାନ୍ସର ହସ୍ପିଟାଲ ଶିଳାନ୍ୟାସ ସହ 295 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ରାଜ୍ୟରେ 4 କୋଟି ପୂରଣ କଲା ଟିକାକରଣ। ପିଲାଙ୍କୁ କେବେ ଦିଆଯିବ ଟିକା? ତରବରିଆ ନିଷ୍ପତ୍ତି ନେବ ନାହିଁ ବୋଲି କହିଲା କେନ୍ଦ୍ର। ସେପଟେ ଲାନସେଟ୍ କହିଲା, କୋଭାକ୍ସିନ୍ 77% କରୁଛି କାମ। କୋଟିଆ ଦଖଲ ପାଇଁ ଆନ୍ଧ୍ରର ହୀନ ଚକ୍ରାନ୍ତ। ଆନ୍ଧ୍ର ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାକୁ ନେଇ ବିବାଦୀୟ ବୟାନ ଦେଲେ ସାଲୁର ବିଧାୟକ। ଆନ୍ଧ୍ର ବିଧାୟକଙ୍କ ମନ୍ତବ୍ୟ ପରେ ଓଡ଼ିଶା ନେତାଙ୍କ ସମାଲୋଚନା। ଅବହେଳିତ ପ୍ରତିଭା, ଦିନେ ଜାତୀୟ ସ୍ତରରେ ଫୁଟବଲ ଖେଳି ରାଜ୍ୟ ପାଇଁ ଆଣିଥିଲେ ଗୌରବ। ଏବେ ପେଟ ପାଇଁ ଇଟାଭାଟିରେ କରୁଛନ୍ତି କାମ ଆଳି ଦେଓମାଳ ଗାଁର ସୁଜାତା। ହୃଦରୋଗରେ ପୀଡ଼ିତ ପୁଅର ଚିକିତ୍ସା ପାଇଁ ଚାଲିଛି ଜୀବନ ସଂଘର୍ଷ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ଖୋର୍ଦ୍ଧା ସମେତ 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଚିଠି। ଆଜି ସୃଷ୍ଟି ହେବ ଆଉ ଏକ ଲଘୁଚାପ। 16 ଏବଂ 17 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା।